କଟକର ସୁଖ୍ୟାତି ଅର୍ଜନ କରିଥିବା ନିର୍ଭରଯୋଗ୍ୟ ଚିକିତ୍ସାଳୟ ଅଲ ଇଜ୍ ୱେଲ୍ ପକ୍ଷରୁ କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣ ଉତ୍ସବ ସାରି ଫେରୁଥିବା ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ ଚିକିତ୍ସାଳୟର ମୁଖ୍ୟ ଶ୍ରୀମତୀ ପ୍ରଜ୍ଞା ମିଶ୍ର ରନ୍ଧା ଖାଦ୍ୟ ବଣ୍ଟନର ବ୍ୟବସ୍ଥା କରିଥିଲେ। ଏକାଧିକ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗଦେଇ ଶ୍ରୀମତୀ ପ୍ରଜ୍ଞା ମିଶ୍ରଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ମୁଖ୍ୟତଃ ଚିକିତ୍ସାଳୟରେ ସମସ୍ତ ପ୍ରକାର ବ୍ୟାଧି ଉପଚାର ନିମନ୍ତେ ସମସ୍ତ ପ୍ରକାର ବ୍ୟବସ୍ଥା ରଖାଯାଇଛି। ଔଷଧ ବିଭାଗ, ଅସ୍ତ୍ରୋପଚାର ବିଭାଗ, ଅସ୍ଥିଶଲ୍ୟ ବିଭାଗ, ବୃକକ ବିଭାଗ, ଫୁସ୍ଫୁସ୍ ବିଭାଗ, ହୃଦୟ ବିଭାଗ, ମେରୁଦଣ୍ଡ ବିଭାଗ, ଆଉଟଡୋର ବିଭାଗ ଇତ୍ୟାଦି ବହୁ ଜଟିଳ ବ୍ୟାଧି ସହିତ ଅସ୍ତ୍ରୋପଚାର ମଧ୍ୟ କରାଯାଏ। ଆଇସିୟୁ, ଅତ୍ୟଧିକ ଅସ୍ତ୍ରୋପଚାର ଗୃହ ମଧ୍ୟ ଉପଲବ୍ଧ ଅଛି। ସେଠାରେ ଚିକିତ୍ସାଧୀନ ଅନ୍ତେବାସୀଙ୍କୁ ସମସ୍ତ ପ୍ରକାର ବ୍ୟବସ୍ଥା ଯୋଗାଇ ଦିଅନ୍ତି ଶ୍ରୀମତୀ ପ୍ରଜ୍ଞା ମିଶ୍ର।
ମୁଁ ପ୍ରଜ୍ଞା ମିଶ୍ର, ଅଲ୍ ଇଜ୍ ୱେଲ୍ ହସ୍ପିଟାଲର ଓନର୍। ହଁ, ଆଜି ତ ବହୁତ ବଡ଼ ପବିତ୍ର ଦିନ। ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଅଲ୍ ଇଜ୍ ୱେଲ୍ ହସ୍ପିଟାଲ ତରଫରୁ ବହୁତ ଲୋକଙ୍କ ପାଇଁ ଖାଦ୍ୟ ପ୍ରସାଦ ଆୟୋଜନ କରାଯାଇଥିଲା ଆଉ ବହୁତ ଲୋକ ବି ଖୁସି ଆନନ୍ଦରେ ଖାଇକି ବି ଯାଇଛନ୍ତି। ଆମର ଏଇଟା 2024 ଫେବୃଆରୀ ମାସରେ ହିଁ ସ୍ଥାପିତ ହୋଇଥିଲା ହସ୍ପିଟାଲ। ଆଉ ଏଠି ଏଇଟା ହେଉଛି multi specialist hospital. All type of ମାନେ ଟ୍ରିଟମେଣ୍ଟ ଏଠି ଆଭେଲେବଲ୍ ରହୁଛି। ଏଠି ଲୋକାଲ ପେସେଣ୍ଟ ଛଡ଼ା ଆମର ଆଉଟ୍ ଅଫ୍ ଷ୍ଟେଟ୍ ବି ପେସେଣ୍ଟ ଆସୁଛନ୍ତି ଟ୍ରିଟମେଣ୍ଟ ହେବା ପାଇଁ। ଆଉ ସମସ୍ତେ ବି, ଆପଣ ତ ନିଜେ ଭ୍ୟୁ ନେଇଛନ୍ତି, ସମସ୍ତେ ବି ଏଇଠି ମାନେ ସାଟିସ୍ଫାକ୍ସନ୍ ଅଛନ୍ତି ଟ୍ରିଟମେଣ୍ଟ ହେଇକି। ଆଉ ଏଠି ଆମର ଓଟି, ଆଇସିୟୁ, ଓପିଡ଼ି ସବୁ ପ୍ରକାର ଟ୍ରିଟମେଣ୍ଟ ଏଠି ଆଭେଲେବଲ୍ ରହୁଛି। ଆଉ ଆମର ସର୍ଜରୀ ବି ରହୁଛି, ଆମର ଗାଇନିଂ ରହୁଛି, ପେଡ଼ିଆଟ୍ରିକ୍ ରହୁଛି, ଅର୍ଥୋପେଡ଼ିକ୍ ରହୁଛି, ସବୁ ପ୍ରକାରର ଆଭେଲେବଲ୍। ଆଇସିୟୁ ବି ରହୁଛି। ସ୍ପେଶିଆଲ୍ ତ ଆମର ସବୁ କିଛି ରହୁଛି, ମାନେ ସବୁ କିଛି, ପ୍ଲାଷ୍ଟିକ୍ ସର୍ଜରୀ, ସବୁ ପ୍ରକାର ଟ୍ରିଟମେଣ୍ଟ, ମେଡ଼ିସିନ ବି ସବୁ ପ୍ରକାର ଆଭେଲେବଲ୍ ରହୁଛି ଏଠି। ସବୁ ପ୍ରକାର ଡକ୍ଟର ବି ଆଭେଲେବଲ୍। ଆମର ଏସ୍ସିବିରେ ବି ସବୁ ଡକ୍ଟର, ଭଲ ଭଲ ଡକ୍ଟର ବି ସବୁ ଯାକ ଆସୁଛନ୍ତି, ସବୁ ପ୍ରକାର।
ମୋ ନାଁ ଡକ୍ଟର ଜିତେନ୍ଦ୍ର ମଲ୍ଲିକ। ମୁଁ ଅଲ୍ ଇଜ୍ ୱେଲ୍ ହସ୍ପିଟାଲକୁ ତାଙ୍କର ଯେବେଠୁ ଓପନିଂ ହେଲା, ସେବେଠୁ ମୁଁ ଆସୁଛି, ରୋଗୀମାନଙ୍କୁ ଦେଖୁଛି। ଆଉ ଆଜି ଯେଉଁ ଏତେ ବଡ଼ ଗୋଟେ ଆୟୋଜନ କରାଯାଇଛି ପ୍ରସାଦ ସେବନ, ବହୁତ ଲୋକ ଆସିଛନ୍ତି। ଆକ୍ଚୁଆଲି ଆଜି ସକାଳେ ମୁଁ ଯେତେବେଳେ ଡ୍ୟୁଟିକି ଆସିଲି, ମୁଁ ଦେଖିଲି କି ଲୋକମାନଙ୍କ ପାଇଁ 6ଟା ବେଳୁ ଆରେଞ୍ଜ ହେଇଛି। ଏଇପଟେ ଯେଉଁ ସବୁ ଆମର ଯାଉଛନ୍ତି ସବୁ, ପ୍ରାୟ ଏଇପଟେ ଯେଉଁ ଲୋକମାନେ ଯାଆନ୍ତି, ବହୁତ ଆକ୍ଟିଭ ମାନେ ପ୍ଲେସ୍ଟା ଏଇଟା। ଯେଉଁମାନେ ବି ଆସିଛନ୍ତି, ସେମାନେ ବହୁତ ମନ ଖୁସିରେ ଆଉ ବହୁତ ଆମକୁ ଆନନ୍ଦ ଲାଗିଲା ଯେ ଏଇ ଜିନିଷ ଦେଖିକି ଶହ ଶହ ଲୋକ ଏଠୁ ପ୍ରସାଦ ସେବନ କରି ଖାଇକି ଗଲେ, ବହୁତ ଭଲ ଲାଗିଲା। ଆଉ ଇଏ ହେଉଛି ଧର୍ମର ମାସ କାର୍ତ୍ତିକ ମାସ। କାର୍ତ୍ତିକ ମାସ ଆମେ ପାଳୁ, ଆମେ କେଉଁ ଧର୍ମ ଅର୍ଜନ କରିବା ପାଇଁ କି କ'ଣ ଏମିତି ସବୁ ପାଳୁ। କିନ୍ତୁ ଆମ ସମସ୍ତଙ୍କ ମନରେ ଗୋଟେ ଡାଉଟ୍ ଅଛି ନା ମନରେ ଗୋଟେ ଅଛି ଯେ ପଞ୍ଚୁକ 5 ଦିନ ହେଉଛି ଆମେ ପାଳିବା। ପଞ୍ଚୁକର 5 ଦିନର ଅର୍ଥ ହେଉଛି ପାଞ୍ଚଟା କଟୁ ବର୍ଜନ ତ୍ୟାଗ କରିବା, କ୍ରୋଧ ତ୍ୟାଗ କରିବା, କୁସଙ୍ଗ ତ୍ୟାଗ କରିବା, ଏଇସବୁ ଯେଉଁ ପାଞ୍ଚଟା ଯେଉଁ ଅଛି, କାମନା ତ୍ୟାଗ କରିବା, ଏଇସବୁ ଜିନିଷ ଆମର ଅଛି ଆଜ୍ଞା। ତ ଲୋକମାନେ ବହୁତ ଭଲ ଧର୍ମ କାମ କରୁଛନ୍ତି। ଆଉ ଏଠି ଯେ ମାନସ ବାବୁ ଅଛନ୍ତି, ପଣ୍ଡା ଭାଇ ଅଛନ୍ତି, ସେ ବହୁତ ଭଲ ଲୋକ। ଆଉ ମୁଁ ଦେଖୁଛି ଏଠି ଯେତେ ରୋଗୀ ଅଛନ୍ତି, ଯେଉଁ ସବୁ କର୍ମକର୍ତ୍ତା ମାନେ ସବୁ ଅଛନ୍ତି, ସେମାନେ ବହୁତ ଖୁସି। ନା, ଏଠି ସର୍ଭିସ୍ ବହୁତ ଭଲ, ବହୁତ ଭଲ ସର୍ଭିସ୍ ଦିଆଯାଏ। ମୁଁ ବହୁତ ସାଟିସ୍ଫାଏଡ଼୍। ହଁ, ରୋଗୀ ସାଟିସ୍ଫାକ୍ସନ୍। ଆମର ଏଠି କିଛି ସେମିତି କିଛି କମ୍ପ୍ଲେନ୍ ବି ଆସିନି। ଏଠି ମଲ୍ଟିଫୁଲ୍ ମାନେ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ। ସେଠି ପ୍ରାୟତଃ ଏଠି ଆମର ସର୍ଜରୀ କେସ୍ ଗୁଡ଼ା ବେଶୀ ଆସୁଛନ୍ତି। ଆଉ ମଲ୍ଟିରେ ମାନେ ମେଡ଼ିସିନ କେସ୍, ସର୍ଜରୀ କେସ୍, ଏଇସବୁ ପେସେଣ୍ଟ ଆସୁଛନ୍ତି। ଆଉ ପେସେଣ୍ଟ ମାନେ ବହୁତ ଖୁସି। ଆଉ ଏଇଟା ବହୁତ ଭଲ ଲାଗେ, ପେସେଣ୍ଟ ମାନେ ବହୁତ ଭଲ ହେଇକି ଘରକୁ ଯାଉଛନ୍ତି।
ଆଜ୍ଞା ନମସ୍କାର ଆଜ୍ଞା। କଟକ ଟାଙ୍ଗି ଜରିପଡ଼ା ଆମ ଘର, ଆଉ ଜରିପଡ଼ାରୁ ଆମେ ଆସିଥିଲୁ। ମୋ ନାଁ ହେଉଛି ଅଶୋକ କୁମାର ବେହେରା। ଆଉ ମୁଁ ଦାଦାଙ୍କୁ ନେଇକି ଆସିଥିଲି ଏ ହସ୍ପିଟାଲକୁ। ହସ୍ପିଟାଲରେ ଭଲ ସର୍ଭିସ୍ ଅଛି, ଭଲ କେୟାର ନେଉଛନ୍ତି ସମସ୍ତେ ଭଲ। ଆଉ ଆମେ ଚାହୁଁଛୁ ଯେ ସମସ୍ତଙ୍କ ପାଇଁ ସେମିତି ରଖନ୍ତୁ ସର୍ଭିସଟା, ଭଲ ହେବ, ହସ୍ପିଟାଲ ନାଁ ବି ରହିବ। ଖର୍ଚ୍ଚରେ ଜେନୁଇନ୍, ଯେମିତି ହସ୍ପିଟାଲ ସବୁ ନିଅନ୍ତି ସେମିତି ନେଉଛନ୍ତି ଜେନୁଇନ୍।
କଟକରୁ ଭାରତଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।